ମାଲକାନଗିରି ଜିଲ୍ଲାର ଆଦିବାସୀ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ପ୍ରତିବର୍ଷ ମାଲ୍ୟବନ୍ତ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଲ୍ୟବନ୍ତ ଲୋକ ମହୋତ୍ସବ ପାଇଁ ବିଗୁଲ ବାଜି ସାରିଛି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ 7ଟି ବ୍ଲକରେ ପ୍ରଥମେ ପବିତ୍ର ନଦୀରୁ ଜଳ ଭରି କଳସ ଯାଇ ଜିଲ୍ଲା ମୁଖ୍ୟାଳୟରେ ସ୍ଥାପନ ହେବା ପରେ ବ୍ଲକସ୍ତରୀୟ ମାଲ୍ୟବନ୍ତ ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ବ୍ଲକସ୍ତରୀୟ ମାଲ୍ୟବନ୍ତ ଲୋକ ମହୋତ୍ସବ ଅନୁଷ୍ଠିତ ହେବା ପରେ ଆସନ୍ତା 14 ତାରିଖଠାରୁ ଜିଲ୍ଲାସ୍ତରୀୟ ଜିଲ୍ଲା ମୁଖ୍ୟାଳୟରେ ଆରମ୍ଭ ହେବା ପାଇଁ ସ୍ଥିର କରିଛି ଜିଲ୍ଲା ପ୍ରଶାସନ। ଏହି ପରିପ୍ରେକ୍ଷୀରେ ଆଜି ମାଥିଲି ବ୍ଲକ ତରଫରୁ କୁଟୁନପାଲି ପଞ୍ଚାୟତ ଅନ୍ତର୍ଗତ ଅଚାଲଗୁଡ଼ା ନିକଟରେ ଥିବା ସପ୍ତଧାରା ନଦୀରୁ ପବିତ୍ର ଜଳ ସଂଗ୍ରହ କରାଯାଇଛି। ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା, ବିଡିଓ ଏମ୍ ପ୍ରମୋଦ କୁମାର ବେହେରାଙ୍କ ନେତୃତ୍ୱରେ ଅଚାଲଗୁଡ଼ା ଗ୍ରାମ ନିକଟରେ ଥିବା ସପ୍ତଧାରା ନଦୀ ଘାଟରେ ପୂଜାର୍ଚ୍ଚନା ପରେ ପବିତ୍ର ଜଳ ସଂଗ୍ରହ କରିଥିଲେ ଏବଂ କଳସଗୁଡ଼ିକ ଭଜନ କୀର୍ତ୍ତନ ସହ ଆଦିବାସୀ ଢେମ୍ସା ନାଚ ଗୀତର ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରାରେ ମାଥିଲି ବ୍ଲକ ସଦର ମହକୁମାରେ ପହଞ୍ଚିଥିଲେ। ତେବେ ଆଜିର ଏହି ଶୁଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାଥିଲି ବ୍ଲକ ଉପାଧ୍ୟକ୍ଷ ଦେବକୀ ଦଳେଇ, ମାଥିଲି ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟ ଲକ୍ଷ୍ମୀପ୍ରିୟା ନାୟକ, ଜିଲ୍ଲା ପରିଷଦ ଜୋନ୍ 3 ସସ୍ମିତା ମାଝୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ପ୍ରଧାନ, ନିର୍ବାହୀ ଯନ୍ତ୍ରୀ ହୃଦୟରଞ୍ଜନ ବାଘ, ପଞ୍ଚାୟତ ଉନ୍ନୟନ ଅଧିକାରୀ ରତନ ରାୟ, ଏପିଓ ଲିଙ୍ଗରାଜ କରକରିଆ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସଞ୍ଜୀବ କୁମାର ସାମଲ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶିବଶଙ୍କର ସାହୁ, ସିଡିପିଓ ମିନତୀ ବେହେରା, ମାଥିଲି ଥାନାର ସବ୍ ଇନ୍ସପେକ୍ଟର ସବିତା ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ପ୍ରେରଣା ମହିଳା ଟ୍ରଷ୍ଟ ସଭାନେତ୍ରୀ ସନ୍ତୋଷିନୀ ପାତ୍ର ଓ ସରପଞ୍ଚ ସଂଘର ବ୍ଲକ ସଭାପତି କାନାମା ରାଜୁ ନାୟକଙ୍କ ସମେତ 20 ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକର ସମସ୍ତ ଅଙ୍ଗନବାଡ଼ି ସୁପରଭାଇଜର, କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ସମସ୍ତ ମହିଳା ଓ ପୁରୁଷ କର୍ମୀଙ୍କ ସମେତ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍ଥାନୀୟ ଯୁବକ ଯୁବତୀମାନେ ଏହି କଳସ ଯାତ୍ରାରେ ଯୋଗ ଦେଇ ଯାତ୍ରାକୁ ସଫଳ କରିଥିଲେ। ମାଲକାନଗିରି ଅବ୍ଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।